ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା 29 ଜୁନ୍ 2024 ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ ୱିଥ୍ ଆଞ୍ଜେଲିକ୍ ଗାଇଡାନ୍ସ। ପ୍ରଥମେ ଆମେ ଦେଖିନେବା ମେଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମେଷ ରାଶି, ଆପଣଙ୍କ ପାଇଁ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣଙ୍କ ମନି ରିଲେଟେଡ୍ କୌଣସି ୱାର୍କ ଆପଣ କରିବାକୁ ଯାଉଛନ୍ତି। କେଉଁଠି ନା କେଉଁଠି ଆପଣଙ୍କ ଉପରେ ଫିଜିକାଲ ପ୍ରେସର ହଉ, ମେଣ୍ଟାଲ ପ୍ରେସର ହଉ, ଗୋଟେ ହେଭିଲି ଚାନ୍ସେସ୍ ରହିବାର ଇଣ୍ଡିକେସନ୍ ଆସୁଛି କି ବହୁତ ଟାୟାର୍ଡ଼ିଂ ବାଲା କାଲି ଆପଣଙ୍କ ପାଇଁ ଦିନଟି ରହିବ। କିନ୍ତୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ମନି ରିଲେଟେଡ୍ ଆପଣଙ୍କୁ କେଉଁଠି ନା କେଉଁଠି ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। ଆପଣଙ୍କ ପାଇଁ ଦେଖିଦେବା ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ ଆସିଛି ଟ୍ରଷ୍ଟ। ନିଜ ଉପରେ ଭରସା ରଖନ୍ତୁ, ନିଜ ସ୍କିଲ୍ ଉପରେ, ନିଜ ଟ୍ୟାଲେଣ୍ଟ ଉପରେ ଭରସା ରଖନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ବୃଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବୃଷ ରାଶି, ଆପଣଙ୍କ ପାଇଁ ନାଇଟ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କ ପାଇଁ ଦିନଟି ଟିକେ ଷ୍ଟ୍ରେସଫୁଲ୍ ରହିବାକୁ ଯାଉଛି। କେଉଁଠି ନା କେଉଁଠି ଓଭରଅଲ୍ ଗୋଟେ ଥିଙ୍କିଂ ଆପଣଙ୍କ ମୁଣ୍ଡରେ ଡେଭଲପ୍ ହେବ କି ମୁଁ କ୍ୟାରିୟର ପାଇଁ ଆହୁରି କ'ଣ ବେଷ୍ଟ କରିପାରିବି, ମୋ ଏଜୁକେସନ୍ ପାଇଁକିନା ମୁଁ ଆଉ କ'ଣ ବେଷ୍ଟ କରିପାରିବି, କି ଆଉ ଏ କାମ ଗୁଡ଼ାକ ସବୁ ବାକି ରହିଗଲା, ସେଗୁଡ଼ାକ ସବୁ କେମିତି କମ୍ପ୍ଲିଟ୍ ହେବ। କିଛି ଗୋଟେ ପ୍ରକାର ଟେନସନ୍, ଆଉ କେଉଁ ସୋର୍ସରୁ ମେନଲି ମନି ଇନକମ୍ ହେଇପାରିବ, ଡିଫରେଣ୍ଟ ଆଙ୍ଗେଲ୍ ଆପଣ କେଉଁଠି ନା କେଉଁଠି ଭାବିବେ। ନିଜ କ୍ୟାରିୟର ରିଗାର୍ଡ଼ିଂ ହଉ, ନିଜ ଲାଇଫ୍ ପାଇଁ ହଉ, ଗୋଟେ ନୂଆ ଆଙ୍ଗେଲ୍, ଗୋଟେ ନୂଆ ଆସ୍ପେକ୍ଟ ଆପଣ ଖୋଜିବା ପାଇଁ ଚେଷ୍ଟା କରିବେ। ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଯଦି ଆପଣ କୌଣସି ପ୍ରକାର ଫ୍ରେଣ୍ଡର ମଧ୍ୟ ଯଦି ହେଲ୍ପ ନେଇଯିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିକନସିଡର। ଯାହା ବି ଆପଣ ଭାବୁଛନ୍ତି, ଯାହା ବି ଆପଣ କର୍ମ କରୁଛନ୍ତି, ପଜିଟିଭ୍ ଆସ୍ପେକ୍ଟ, ନେଗେଟିଭ୍ ଆସ୍ପେକ୍ଟ ସବୁ ଭାବିକିନା ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆମେ ମିଥୁନ ରାଶିଙ୍କ ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମିଥୁନ ରାଶି, ଆପଣଙ୍କ ପାଇଁ ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ ଟିକେ ତରତର ରହିପାରନ୍ତି। ଏ ଜିନିଷ କରିବାର ଅଛି, ସେ ଜିନିଷ କରିବାର ଅଛି, ଏଠି ପହଞ୍ଚିବାର ଅଛି, ଏଇ କାମ କରିବାର ଅଛି, ଏ ମିଟିଂ କରିବାର ଅଛି, ଗୋଟେ ହଡ଼ବଡ଼ି ହଡ଼ବଡ଼ି ତରତର ଆପଣ ଗୋଟେ ଫିଲ୍ କରିପାରନ୍ତି। ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଆପଣ କାଲି ନିଜକୁ ବହୁତ ଏକଲା ଫିଲ୍ କରିବେ। ଗୋଟେ ଆପଣଙ୍କୁ ଲାଗିବ ଆପଣଙ୍କ ପେରିଫେରିରେ ତ ସମସ୍ତେ ଅଛନ୍ତି, ବଟ୍ କେଉଁଠି ନା କେଉଁଠି ଫାଇନାଲି ଆପଣ ଏକୁଟିଆ ଠିଆ ହେଇଛନ୍ତି। ଷ୍ଟ୍ରେନ୍ଥ କାର୍ଡ଼ ଆସିଛି। ଷ୍ଟ୍ରେନ୍ଥ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମଣିଷ ଲାଇଫ୍ରେ ଷ୍ଟ୍ରେସଫୁଲ୍ ବାଲା ସିଚୁଏସନ୍ ଆସେ, ବଟ୍ ସେଟା ସବୁଦିନ ପାଇଁ କଣ୍ଟିନ୍ୟୁ ରହିବନି। ଡେଫିନେଟଲି ଦିନେ ନା ଦିନେ ତ ସଲ୍ଭ ହେବ। ଆପଣ ପେସେନ୍ସ ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ ଲାଇଫ୍ରେ ମଧ୍ୟ ସବୁ ଜିନିଷ ଠିକ୍ ହେଇଯିବ। କାଲି କୌଣସି ପ୍ରକାର ନୂଆ କାମ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆଣିବ। ଆପଣଙ୍କ ପାଇଁ ଆସିଛି ask for help from others। ଆପଣ କୌଣସି ଜାଗାରେ ଯେତେବେଳେ ଷ୍ଟକ୍ ହେଇଯାଉଛନ୍ତି, ଅଟକି ଯାଉଛନ୍ତି, ଆପଣଙ୍କୁ ଲାଗୁଛି କି ମୁଁ ଆଗକୁ କ'ଣ କରିବି, ମୋତେ ସେଥିରେ ବାଟ ଦେଖାଯାଉନି, କାହାଠାରୁ ହେଲ୍ପ ନେଇଯାଆନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆମେ କର୍କଟ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କର୍କଟ ରାଶି, ଆପଣଙ୍କ ପାଇଁ ମ୍ୟାଜିସିଆନ୍ କାର୍ଡ଼ ଆସିଛି, ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ହର୍ମିଟ୍ର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣ କହିପାରିବେ। ଆପଣ କ୍ୟାରିୟର ୱାଇଜ୍ ଯଦି କିଛି ଏକ୍ସେଲ୍ କରିବାକୁ ଚାହୁଁଥିଲେ, କୌଣସି ପ୍ରକାର ଆପଣଙ୍କ ଇଣ୍ଟରଭ୍ୟୁ ଥିଲା, କିଛି ପ୍ରକାର ନୂଆ ଜାଗା ଆପଣ ଏକ୍ସପ୍ଲୋର କରିବାକୁ ଚାହୁଁଥିଲେ, କିଛି କ୍ୟାରିୟର ନୂଆ ସ୍କିଲ୍ ଡେଭଲପମେଣ୍ଟ ୱାର୍କରେ ଜଏନ୍ କରିବା, ନିଜକୁ ଏନହାନ୍ସ କରିବା, ନିଜକୁ ଗ୍ରୁମ୍ କରିବା, ନିଜକୁ ବୁଷ୍ଟ କରିବାର ଯଦି ଆପଣ କିଛି କରିବାକୁ ଚାହୁଁଥିଲେ, ଡେଫିନାଇଟଲି ଆପଣଙ୍କ ପାଇଁ ବହୁତ ସାରା ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। କିଛି କାମରେ ମଧ୍ୟ ସକ୍ସେସ୍ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। କିଛି ଗୋଟେ କାମ ଥିଲା, ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଯଦି ରେଜଲ୍ଟ ମିଳୁନଥିଲା, କ'ଣ କରିବେ ଯଦି ଜାଣିପାରୁନଥିଲେ, ସେଇ ରିଗାର୍ଡ଼ିଂ କୌଣସି ପ୍ରକାର ନ୍ୟୁଜ୍ ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି। ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ବି ଆଜର୍ଟିଭ୍। ଆପଣଙ୍କୁ ଆଜି ଦିନରେ କ'ଣ କରିବାର ଅଛି, ଏଇ ୱିକ୍ରେ ଆପଣଙ୍କର କ'ଣ ସବୁ ଟାସ୍କ ଅଛି, ନିଜକୁ ନିଜ ଆପଣ କ୍ଲାରିଫାଇ ଯେତେ କରିବେ, ଯେତେ ନିଜ ଗୋଲ୍ ଓରିଏଣ୍ଟେଡ୍ ଆପଣ କ୍ଲିଅର ହେବେ, ଆପଣଙ୍କୁ ସେତେ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ସିଂହ।
ସିଂହ ରାଶି, ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଫୁଲ୍ କାର୍ଡ଼ ଆସିଛି, ତା ସହିତ ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଦିନଟି ଆପଣଙ୍କର ବହୁତ ବଢ଼ିଆ ବିତିବାକୁ ଯାଉଛି। ମନି ଓରିଏଣ୍ଟେଡ୍ କୌଣସି ଜାଗାରେ ପ୍ରଫିଟ୍ ମିଳିବାକୁ ଯାଉଛି। କିଛି କାଲି ଆପଣ ଜର୍ଣ୍ଣି ମଧ୍ୟ କରିପାରନ୍ତି, ଯେଉଁଟାକି ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ମିଳିବ। ନିଜର କାଲି ଯଦି କୌଣସି ନୂଆ କାମ ମଧ୍ୟ ଷ୍ଟାର୍ଟ କରୁଛନ୍ତି, ବହୁତ ସାରା ପଜିଟିଭ୍ ରେଜଲ୍ଟ, ରେସ୍ପେକ୍ଟ, ଆପ୍ରିସିଏସନ୍ ଏସବୁ ଜିନିଷ ମିଳିବାର ବହୁତ ଚାନ୍ସେସ୍ ଅଛି। କାଲି ଚେଷ୍ଟା କରନ୍ତୁ କୌଣସି ନୂଆ କାମ ହାତକୁ ନେବା ପାଇଁକିନା। ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। Communicate clearly. ଆପଣଙ୍କର ଯାହା ପଏଣ୍ଟ ଅଫ୍ ଭ୍ୟୁ ଅଛି, ଆପଣଙ୍କୁ ଲାଇଫରୁ କ'ଣ ଦରକାର, ଆପଣଙ୍କୁ ଜବ୍ରୁ କ'ଣ ଦରକାର, ନିଜ ପଏଣ୍ଟ ଅଫ୍ ଭ୍ୟୁ ଆପଣ ଯେତେ ସ୍ପଷ୍ଟ ରଖିବେ, ଆପଣଙ୍କୁ ସେତେ ପଜିଟିଭ୍ ରେଜଲ୍ଟ ମିଳିବ, ତାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା ଆମେ କନ୍ୟା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କନ୍ୟା ରାଶି, ଆପଣଙ୍କ ପାଇଁ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ଷ୍ଟାର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦିଓ ମର୍ଣ୍ଣିଂ ହାଫ୍ଟି ଆପଣଙ୍କ ପାଇଁ ଟିକେ ଡିସଆପଏଣ୍ଟମେଣ୍ଟ ବାଲା ରହିପାରେ, କିଛି ଗୋଟେ ଜିନିଷ ଆପଣଙ୍କ ମର୍ଣ୍ଣିଂରେ ଆପଣଙ୍କ ଆକର୍ଡ଼ିଂ ନ ହେବାର ଇଣ୍ଡିକେସନ୍ ରହିଛି, ବଟ୍ କେଉଁଠି ନା କେଉଁଠି ଖରାବେଳଠୁ ଟିକେ ଆପଣଙ୍କ ସିଚୁଏସନ୍ ସୁଧୁରି ଯିବାର ଚାନ୍ସେସ୍ ଅଛି। କିଛି ଗୋଟେ ଆପଣ ବହୁତ ଦିନ ହେଲାଣି କୌଣସି କାମ ପାଇଁ ଏଫର୍ଟ ଦେଇଥିଲେ, କୌଣସି କାମ ପାଇଁ ପରିଶ୍ରମ କରିଥିଲେ, ସେଇ ରିଗାର୍ଡ଼ିଂ କୌଣସି ପ୍ରକାର ନ୍ୟୁଜ୍ ଆପଣଙ୍କୁ ମିଳିବାକୁ ଯାଉଛି, କାହିଁକିନା ଆପଣଙ୍କ ଷ୍ଟାର କାର୍ଡ଼ ମଧ୍ୟ ଆସିଛି। ଷ୍ଟାର କାର୍ଡ଼ ଇଣ୍ଡିକେଟ୍ କରୁଛନ୍ତି, ଆପଣ କହିବେ ଟ୍ୟାରୋ କାର୍ଡ଼ରେ ସବୁଠାରୁ ବେଷ୍ଟ କାର୍ଡ଼ ହେଉଛି star card. Star card indicate କରୁଛି କି କୌଣସି ପ୍ରକାର ୱିଶ୍, କୌଣସି ପ୍ରକାର ବହୁତ ଦିନର ଆଶା ଆପଣଙ୍କର ଫୁଲଫିଲ୍ କାଲି ହେବାକୁ ଯାଉଛି ବୋଲି ଇଣ୍ଡିକେସନ୍ ଆସୁଛି। ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିକଭରି। ଠିକ୍ ଅଛି, ପୁରୁଣାରେ କ'ଣ ଆପଣ ଲସ୍ କରିଥିଲେ, ପୁରୁଣା ଲୋକ କିଏ ଆପଣଙ୍କୁ ହର୍ଟ କରିଥିଲେ, ଏସବୁ ଜିନିଷ ଭୁଲି ଯାଆନ୍ତୁ। ଗୋଟେ ନୂଆ ୱେରେ ନିଜ ଲାଇଫକୁ ସବୁବେଳ ପାଇଁ ପ୍ରତ୍ୟେକଟି ଦିନ ଗୋଟେ ନୂଆ ଦିନ ଭାବିକି ଆପଣ ବିଗିନିଂ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ତୁଳା ରାଶି, ଆପଣଙ୍କ ପାଇଁ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି, ବଟ୍ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣ ଇମୋସନାଲ୍ ତ ରହିବେ ରହିବେ, ବଟ୍ କେଉଁଠି ନା କେଉଁଠି ଗୋଟେ ବହୁତ ହି ୱିକ୍ ଫିଲ୍ କରିବାର ଇଣ୍ଡିକେସନ୍ ଆସୁଛି। ଆପଣଙ୍କୁ ଫିଲ୍ ହେବ କି ଆପଣଙ୍କୁ କିଏ ସେ ହ୍ୟୁମିଲେସନ୍ କରୁଛନ୍ତି, ଆପଣଙ୍କୁ କିଏ ପଏଣ୍ଟ କରି କଥାବାର୍ତ୍ତା କରୁଛନ୍ତି, ଏମିତି କୌଣସି ପ୍ରକାର ଜିନିଷ ଆପଣଙ୍କୁ ଫିଲ୍ ହେଇପାରେ। ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ହେଲ୍ପଫୁଲ୍ ପିପୁଲ୍। ଯେତେବେଳେ ଆପଣ ନିଜକୁ ନିଜ ଏକା ଫିଲ୍ କରୁଛନ୍ତି, ନିଃସ୍ୱ ଫିଲ୍ କରୁଛନ୍ତି, ଆପଣଙ୍କୁ ଲାଗୁଛି କି ମୁଁ ଯେମିତି ଆଉଟପୁଟ୍ ଦେଉଛି, ଯେମିତି ମୁଁ ଅନ୍ୟମାନଙ୍କୁ ହେଲ୍ପ କରୁଛି, ମୋତେ ସେଇ ଆକର୍ଡ଼ିଂ ରେଜଲ୍ଟ ମିଳୁନି, ତେବେ କାହାର ଟିକେ ସାହାଯ୍ୟ ନେଇଯାଆନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବିଛା ରାଶି, ଆପଣଙ୍କ ପାଇଁ ୱାର୍ଲଡ କାର୍ଡ଼ ଆସିଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କର ଆସିଛି। କୌଣସି ଆପଣଙ୍କର ବହୁତ ଦିନର ଆଶା ଫୁଲଫିଲ୍ ହେବାକୁ ଯାଉଛି। ମନି ୱାଇଜ୍ ତ ପ୍ରଫିଟେବଲ୍ ରହିବେ ରହିବେ, ତା ସହିତ କିଛି ଗୋଟେ ଖୁସି, କିଛି ଗୋଟେ ହାପିନେସ୍ ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି। ବହୁତ ବଢ଼ିଆ ପଜିଟିଭ୍ ଦିନ ଆପଣଙ୍କ ପାଇଁ ରହିବାକୁ ଯାଉଛି। କୌଣସି ଜାଗାରେ ମନି ଷ୍ଟକ୍ ହେଇଯାଇଥିଲା, ଅଟକି ଯାଇଥିଲା, ଡେଫିନେଟଲି ରିକଭରି ପାଇଁ ଟ୍ରାଏ କରନ୍ତୁ, କୌଣସି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିପାରେ। କ୍ୟାରିୟର ରିଗାର୍ଡ଼ିଂ ଯଦି ଆପଣ କୌଣସି ନୂଆ କୋର୍ସ ଜଏନ୍ କରିବାକୁ ଚାହୁଁଥିଲେ ୟା କେଉଁଠି ଆଡ଼ମିସନ୍ ନେବାକୁ ଚାହୁଁଥିଲେ, ଡେଫିନେଟଲି କରନ୍ତୁ, ଆପଣଙ୍କ ଫ୍ୟୁଚର ବହୁତ ବ୍ରାଇଟ୍ ରହିବାକୁ ଯାଉଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିକନସିଡର, ବଟ୍ ସବୁବେଳେ ପାଇଁ ଆଗ ପଛ ଭାବି ବିଚାରି ଷ୍ଟେପ୍ସ ନେବାଟା ପଜିଟିଭ୍ ରହିବ ବୋଲି ଏଠି ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା ଆମେ ଧନୁ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଧନୁରାଶି, ଆପଣଙ୍କ ପାଇଁ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଡେଥ୍ କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। କାଲି ଦିନରେ ଆପଣ କିଛି ଗୋଟେ ନିଜ ଭିତରେ ଚେଞ୍ଜେସ୍ ଫିଲ୍ କରିବେ। ଆପଣଙ୍କୁ ଲାଗିବ କିଛି ଗୋଟେ ଦୁଃଖ ମୋର କମିଲା ସତ କଥା, ବଟ୍ ଆଉ କିଛି ମଧ୍ୟ ବାକି ରହିଗଲା, ଯେଉଁଟାକି କିଛିଟା ଲାଇଫ୍ରେ ଗୋଟେ ଆପଣ କାଲି ଗ୍ୟାପ୍ ଫିଲ୍ କରିବେ କି।
କି ଭଗବାନ, ମୋତେ ଗୋଟେ ଭଲ ଲାଇଫ୍ ପାର୍ଟନରଟେ ମିଳିଲା ସତ କଥା, ବଟ୍ ଏଜୁକେଟେଡ଼ ହେଇନଥାନ୍ତା। ମୋତେ ଗୋଟେ ଏଜୁକେଟେଡ଼ ପାର୍ଟନର ମିଳିଲା ସତ କଥା, ଦେଖିବାକୁ ସୁନ୍ଦର ହେଇନଥାନ୍ତା। ମୋତେ ଗୋଟେ ଭଲ ଫ୍ୟାମିଲି ମିଳିଲା ସତ କଥା, ବଟ୍ ମୋତେ ଟିକେ ଇଣ୍ଡିପେଣ୍ଡେନ୍ସ ଦିଅନ୍ତିନି। କାଲି କିଛି ଗୋଟେ ଆପଣଙ୍କ ମନରେ କିନ୍ତୁ ରହିଯିବାର ଗୋଟେ ଆପଣଙ୍କୁ ଫିଲ୍ ହେବ। କିଛିଟା ଜିନିଷକୁ ନେଇକି ଆପଣ ଫିଲ୍ କରିବେ କି ଯେମିତି କିଛି ଗୋଟେ ଗ୍ୟାପ୍ କେଉଁଠି ଗୋଟେ ରହିଗଲା, ସେପରି ଫିଲ୍ ହେବାର ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଆମେ ଦେଖିଦେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "It's up to you"। ମାନେ ଦେଖିବାର ଗୋଟେ ଆଙ୍ଗେଲ ରହିଛି, ଗୋଟେ ଭ୍ୟୁ ପଏଣ୍ଟ ରହିଛି। ବେଳେବେଳେ ବହୁତ ସାରା ନେଗେଟିଭ୍ ଜିନିଷ ବି ବହୁତ ପଜିଟିଭ୍ ଲାଗେ ଏବଂ ବହୁତ ସାରା ପଜିଟିଭ୍ ଜିନିଷ ମଧ୍ୟ ନେଗେଟିଭ୍ ଲାଗେ। ତ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଗାଇଡାନ୍ସ ଆସିଛି, ଆପଣ ଦୁନିଆଟାକୁ ଯେମିତି ଦେଖିବାକୁ ଚାହିଁବେ, ଆପଣଙ୍କୁ ଦୁନିଆ ସେମିତି ହିଁ ଫିଲ୍ ହେବ। ତେଣୁକରି ନିଜ ଭିତରେ ଗୋଟେ ପଜିଟିଭିଟି ଆଣନ୍ତୁ, ଆପଣଙ୍କୁ ସବୁ ଜିନିଷ ପଜିଟିଭ୍ ଫିଲ୍ ହେବ। ବର୍ତ୍ତମାନ ଦେଖିବା ଆମେ ମକର ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମକର ରାଶି, ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟେମ୍ପରେନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ଚାରିୟଟ୍ କାର୍ଡ଼ ଆସିଛି। ନିଜ କ୍ୟାରିୟର ରିଗାର୍ଡ଼ିଂ ଆପଣ କୌଣସି ଯଦି ଷ୍ଟେପ୍ ନେବାକୁ ଚାହୁଁଥିଲେ, ଡେଫିନେଟଲି ନିଅନ୍ତୁ। ଆପଣ ଫରେନ୍ ଭିଜିଟ୍ କରିବାକୁ ଚାହୁଁଥିଲେ, ଆଉଟ୍ ଅଫ୍ the state ଯିବାକୁ ଚାହୁଁଥିଲେ, କିଛି ଟ୍ରାନ୍ସପୋର୍ଟ ରିଲେଟେଡ୍ କାମ କରିବାକୁ ଚାହୁଁଥିଲେ ଯଦି, ବହୁତ ବଢ଼ିଆ ଦିନଟି ଆପଣଙ୍କ ପାଇଁ ଅଛି। ଯଦି ଟ୍ରାଭେଲିଂ ପାଇଁକିନା ମଧ୍ୟ ପ୍ଲାନିଂ କରୁଥିଲେ, ବହୁତ ବଢ଼ିଆ ଦିନଟି ଆପଣଙ୍କ ପାଇଁ ଅଛି। ଟେମ୍ପରେନ୍ସ କାର୍ଡ଼ ଅଛି। କିଛି ଗୋଟେ ବି ଜିନିଷ ବେଳେବେଳେ ମନରୁ ଡିସିଜନ୍ ନେବା ବହୁତ ପଜିଟିଭ୍ ଥାଏ। ମନ କଥା ବେଳେବେଳେ ଶୁଣିଦେବା ଦରକାର। ଆପଣଙ୍କ ପାଇଁ ଆଜିର ଦିନଟି କୋଉଠି ନା କୋଉଠି ଗୋଟେ ମନର ଦିନ। ନିଜ ମନ କଥା ଶୁଣିକି ଆଗକୁ ବଢ଼ନ୍ତୁ। ଡେଫିନେଟଲି ଡିସବାଲାନ୍ସ ତ କିଛିଟା ରହିବ, ବଟ୍ ଆପଣଙ୍କ ଉପରେ ଭଗବାନଙ୍କର ବ୍ଲେସିଂସ୍ ଅଛି। ସବୁ ଜିନିଷ at the end of the day ଠିକ୍ ହେଇଯିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଲେଟ୍ ଗୋ। ଠିକ୍ ଅଛି, ସବୁ ଜିନିଷ ପରଫେକ୍ଟ କେବେ ଲାଇଫରେ ହେଇପାରିବନି। କିଛି ଜିନିଷ ଠିକ୍ କଲାରୁ ଆଉ ଗୋଟେ ଜିନିଷ ବିଗିଡ଼ି ଯିବାର ମ୍ୟାକ୍ସିମମ୍ ଚାନ୍ସେସ୍ ଥାଏ। ତେଣୁକରି ଏଇ ମାଇଣ୍ଡସେଟ୍ ଧରିକି ଆପଣ ଆଗକୁ ବଢ଼ନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆମେ କୁମ୍ଭ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କୁମ୍ଭ ରାଶି, ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି କିଛିଟା ନୂଆ ବିଗିନିଂ ହେବ ସତ କଥା, ବଟ୍ ସାଟିସ୍ଫ୍ୟାକ୍ଟୋରି ହେବନି। ଆପଣ ଯେମିତି ଭାବିଥିଲେ ସେମିତି ନ ହେଇପାରେ। ମେ ବି କାଲି ଆପଣ କେଉଁଠିକି ଟ୍ରାଭେଲିଂ କରୁଛନ୍ତି, ମେ ବି ଜବ୍ ରିଲେଟେଡ୍ ହଉ, କିଛି ଗୋଟେ ଜିନିଷ ଆପଣଙ୍କ ମନ ମୁତାବକ ନହେଲା ପରିକା ଇଣ୍ଡିକେସନ୍ ଆସୁଛି। ବଟ୍ ଆପଣଙ୍କ ତା ସହିତ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ନିଜ ଫ୍ୟାମିଲି ସହିତ ଟିକେ କଣ୍ଟାକ୍ଟ କରନ୍ତୁ। ନିଜ ଫ୍ୟାମିଲି ଦୂରରେ ଥାଆନ୍ତୁ, ପାଖରେ ଥାଆନ୍ତୁ, ବେଳେବେଳେ ନିଜ ପରିବାର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପଇସା ଠାରୁ ବି ବହୁତ ଅଧିକ ହେଇଥାଏ। ମନର ସବୁ ଡିପ୍ରେସନ୍, ସବୁ ଷ୍ଟ୍ରେସ୍ ଯେତେବେଳେ ଆପଣ ପ୍ୟାରେଣ୍ଟସ୍ଙ୍କ ସହିତ କଥା ହେବେ, ନିଜ ସିବ୍ଲିଙ୍ଗସ୍ଙ୍କ ସହିତ କଥା ହେବେ ନା, ଆପଣଙ୍କୁ ବହୁତ ପଜିଟିଭ୍ ଫିଲ୍ ହୁଏ। ତ ଆପଣଙ୍କ ପାଇଁ ସେହିପରି କାର୍ଡ଼ ଆସିଛି, "Look for a sign"। ଠିକ୍ ଅଛି, ବେଳେବେଳେ ଭଗବାନ ଅଲଗା ଡିରେକ୍ସନ୍ କିଛି ଦେଖେଇଥାନ୍ତି, ଅଲଗା କିଛି ସାଇନ୍ ଦେଇଥାନ୍ତି କି ଦେଖ, ତ ଖୁସି ହେଉଛି ଏଇପଟେ, ତ କ୍ୟାରିୟର ହେଉଛି ଏଇପଟେ। ତ ସେଇଟାକୁ ଆନାଲିସିସ୍ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମୀନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମୀନ ରାଶି, ଆପଣଙ୍କ ପାଇଁ ଟାୱାର କାର୍ଡ଼ ଆସିଛି, ତା ସହିତ ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଜଜମେଣ୍ଟର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ମର୍ଣ୍ଣିଂ ହାଫ୍ଟି ଆପଣ ବହୁତ ଏକ୍ଜଷ୍ଟେଡ୍ ହେଇଯିବେ, ବହୁତ ଆପଣ ୱାର୍କଲୋଡ଼ ବେଶୀ ପଡ଼ିପାରେ ବା କାମ ପ୍ରେସର ବହୁତ ପଡ଼ିପାରେ ବା ଗୋଟେ ଆପଣ ପୁରା ଏକ୍ଜଷ୍ଟେଡ୍ ହେଇଯିବେ। କେତେ କାମ କରିବି, କେତେ ୱାର୍କ ପ୍ରେସର ମୁଁ ହ୍ୟାଣ୍ଡେଲ୍ କରିବି, ଏମିତି କେଉଁଠି ନା କେଉଁଠି ଆପଣଙ୍କୁ ଫିଲ୍ ହେଇପାରେ। ବଟ୍ କେଉଁଠି ନା କେଉଁଠି ଦିନ ସରିବା ସହିତ ଆପଣଙ୍କ ଟେନସନ୍ ମଧ୍ୟ କିଛିଟା ରିଲିଫ୍ ହେଇଯିବାର ଇଣ୍ଡିକେସନ୍ ରହିଛି। ଯଦି କୌଣସି ନୂଆ କାମ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଖରାବେଳ ହାଫ୍ରେ ଅର୍ ନାଇଟ୍ ହାଫ୍ରେ ଷ୍ଟାର୍ଟ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ଟ୍ରଷ୍ଟ। ନିଜ ଉପରେ ଭରସା ରଖନ୍ତୁ, ନିଜ କାମ, ନିଜ କର୍ତ୍ତବ୍ୟ ଉପରେ ଭରସା ରଖନ୍ତୁ, ସବୁ ଜିନିଷ ଠିକ୍ ହେଇଯିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।